ପାଟଣାଗଡ଼ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ପାଟଣାଗଡ଼ ସ୍ଥାନୀୟ ବ୍ରହ୍ମପୁରଠାରୁ ଗଡ଼ ଭିତର ପର୍ଯ୍ୟନ୍ତ ହଜାର ହଜାର ଆଦିବାସୀ ଏକ ବିରାଟ ଶୋଭାଯାତ୍ରାରେ ସଶସ୍ତ୍ର ପାରମ୍ପରିକ ଶୋଭାଯାତ୍ରାରେ ବାହାରି ଆଦିବାସୀ ଲୋକଙ୍କ ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ପରେ ସ୍ଥାନୀୟ ଗଡ଼ ଭିତରଠାରେ ମହାସମାବେଶ ସଭାରେ ଏକାଠି ହୋଇଥିଲେ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ। ଯୋଗଦେଲେ ରାଜ୍ୟସଭା ସାଂସଦ, ରାଜ୍ୟ ଆଦିବାସୀ ସଂଘ ସଭାପତି। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ମାଟିର ଖବର।
ତାଙ୍କ ଦାବି ମଧ୍ୟରେ ବିଭିନ୍ନ ଜଙ୍ଗଲ ଉପରେ ଅଛି, ସ୍ୱାସ୍ଥ୍ୟ ଉପରେ ଅଛି, ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକରି ଅଛି, ଆଉ ବିଭିନ୍ନ ନକଲି ଜାତି ସମ୍ବନ୍ଧିତ ଅଛି। ସେମାନେ ମାନ୍ୟବର ଓଡ଼ିଶା ସରକାରଙ୍କୁ ସେମାନେ ଲେଖିଛନ୍ତି। ତ କଲେକ୍ଟର ଅଫିସର ଦାବିପତ୍ର ଦେଇଛନ୍ତି।
କାଣା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ଆମେ ଯାହା ସେମାନେ ଦେଇଛନ୍ତି 16 ଦଫା ଦାବି, ସେଟାକୁ ଆମେ ଗଭର୍ଣ୍ଣମେଣ୍ଟ।
ନକଲି ଆଦିବାସୀ କଥା ହଉ କି କୁଲି ଭୁଲିଆର କଥା ହଉ ଏବଂ ଇନ ଯେନ୍ ଗନ୍ଧମାର୍ଦ୍ଦନ କଥା ହଉ କି ରେଲୱେ ଲାଇନ୍ର କଥା ହଉ, ବଲାଙ୍ଗୀରରେ ଚିନି କଳକାରଖାନା ହଉ କି ପାଟଣାଗଡ଼ରେ କପା ଫ୍ୟାକ୍ଟ୍ରି ହଉ, ଟେକ୍ସଟାଇଲ୍ ପାର୍କ ହଉ ଏବଂ ଆଦିବାସୀମାନଙ୍କର ଯାହା ସମସ୍ୟା ଅଛି ଏବଂ ଆଦିବାସୀମାନଙ୍କର ପ୍ରତି ଯେନ୍ ବାରମ୍ବାର ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ, ଆଜି ଆଦିବାସୀ କଲ୍ୟାଣ ସଂଘ ରାଜରାସ୍ତାକେ ଓହ୍ଲେଇଛେ ଏବଂ ଆମେ ଏଇ ଆପଣଙ୍କର ମାଧ୍ୟମରେ ଚେତାବନୀ ଦେଉଛୁ ପୋଲିସ ପ୍ରଶାସନ ଏବଂ ସରକାରକେ, ଯଦି ଆଗାମୀ ଦିନରେ ଆଦିବାସୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲା, ଆଜି ଯାହା ଟ୍ରେଲର ଦେଖିଲେ, ଆଗାମୀ ଦିନରେ ଫିଲ୍ମ ଦେଖବାର୍ ଲାଗି ସରକାର ଏବଂ ପୁଲିସ ପ୍ରଶାସନ ଅପେକ୍ଷା କରୁଥାଉ। ଆଜି ଆମେ ସଶସ୍ତ୍ର ଆଦିବାସୀ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଂଘ କାର୍ଯ୍ୟାଳୟ ବ୍ରହ୍ମପୁର ଠାରୁ ଆରମ୍ଭ କରିକରି ସହର ଜିଲ୍ଲା ପ୍ରଶାସନ, ପାଟଣାଗଡ଼ ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ରେ ଆଦିବାସୀମାନଙ୍କ ଯେତେ ଖାଲି ଅଛି ପଦବୀ ସବୁ ପୂରଣ କରାଯାଉ ଏବଂ ପ୍ରାଇଭେଟ୍ ସେକ୍ଟରରେ ବି ଆଦିବାସୀମାନଙ୍କୁ ରିଜର୍ଭେସନର ବ୍ୟବସ୍ଥା କରାଯାଉ। ଏସବୁ ଆମର ରହିଛି। ପ୍ରତ୍ୟେକ ବ୍ଲକରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପ୍ରତିଷ୍ଠା କରବାର ଲାଗି ବି ଆଦିବାସୀମାନଙ୍କର ଦାବି ରହିଛି। ତ ଆଦିବାସୀମାନଙ୍କର, ଓଡ଼ିଶାର 1 କୋଟି 25 ଲକ୍ଷ ଆଦିବାସୀମାନଙ୍କର ବିକାଶ ଲାଗି ସରକାର ତୁରନ୍ତ ପଦକ୍ଷେପ ନେଉ। ଏ ଯେନ୍ ଦାଦନ ଶ୍ରମିକ ସମସ୍ୟା, ବିଶେଷ କରିକି ଆଦିବାସୀମାନେ ଡେଲି ମରୁଛନ୍, ଦାଦନ ଶ୍ରମିକ ସମସ୍ୟା ସମାଧାନ କରବାର ଲାଗି ବି ସରକାର।